ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ଦେଖନ୍ତୁ, ରୂପା ବର୍ତ୍ତମାନ ସକାଳୁ ସକାଳୁ ଝୋଟି ପକାଇଛନ୍ତି, କାହିଁକି ନା ଆଜି ହେଉଛି ଅକ୍ଷୟ ତୃତୀୟା, ଆମ ଓଡ଼ିଆମାନଙ୍କର ପର୍ବ। ତ ସାଙ୍ଗମାନେ, ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ପୁଣ୍ୟର ପର୍ବ ଅକ୍ଷୟ ତୃତୀୟା ନାମରେ ପାଳନ କରାଯାଇଥାଏ। ଆସନ୍ତୁ ସାଙ୍ଗମାନେ, ଆଜି ଆମେ ବି ପାଳନ କରିବା ସେଇ ଓଡ଼ିଆ ପର୍ବ ଅକ୍ଷୟ ତୃତୀୟା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ପ୍ରଥମ କରି ଏଇଥର ଯାଉଛି ବିଲକୁ ଅକ୍ଷୟ ମୁଠି ବାହିବା ପାଇଁ। ତ ଯେହେତୁ ମୁଁ ଲକଡାଉନରେ ଘରେ ଅଛି, ତ ବାପା କହିଲେ ମୋତେ ଯିବା ପାଇଁ ଏ ବର୍ଷ। ତ ମୁଁ ତ ବିଶେଷ କିଛି ଏ ବିଷୟରେ ଜାଣିନାହିଁ, ତ ସେଥିପାଇଁ ସାଙ୍ଗରେ ବୋଉ ମଧ୍ୟ ଆସିଛନ୍ତି, ମୋତେ କହିଦେବେ କେମିତି କ'ଣ ମୁଁ କରିବି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ।
ବୋଉ କହୁଲ, କ'ଣ କରିବି ଫାଷ୍ଟ?
ଆଗେ ଝୋଟି ପକେଇଦେବୁ, ତାପରେ ଧୂପ ଲଗେଇଦେ, ତାପରେ ଚନ୍ଦନ ସିନ୍ଦୁର ଦେଇଦେବୁ। ଦେଇଦେଇକି ଆମ୍ବ ପୋତିକି ଭୋଗ ଦେଇଦେଇକି ତାପରେ ଧାନ ବୁଣିଦେବୁ।
ହଉ। ପ୍ରଭୁ, ଭଲ ଧାନ ହଉ ଏଥର, ଏ ବର୍ଷ। କୋଉଠି? ଏଇଠି ଯିବାର ଆମେ। ବୋଉ, ସବୁ ବୁଣିଦେମି ନା? ହଉ ହଉ।
ଆଜି ଅକ୍ଷୟ ତୃତୀୟା, ଅଖି ମୁଠି ବୁଣିବା। ଆଜି ଅକ୍ଷୟ ତୃତୀୟା, ଅଖି।
ମା, ଆଜି ଅକ୍ଷୟ ତୃତୀୟା ବିଷୟରେ ଟିକେ କିଛି କୁହ।
ନା ନା, ମୁଁ କିଛି ଜାଣିନି।
ତୃତୀୟା କଣ ପାଇଁ ପାଳନ କରାଯାଏ?
କିଛି କହିପାରିବିନି।
ଅକ୍ଷୟ ତୃତୀୟା କଣ ପାଇଁ ପାଳନ କରାଯାଏ?
ସେଇଠି ମୁଁ ଜାଣିନି।
ଆଉ?
ନା।
ଜାଣିନୁ?
ନା।
କଣ ହିନ୍ଦୁ ଧର୍ମ ଲୋକ, ଆଜି ଅକ୍ଷୟ ତୃତୀୟା କେତେ ବଡ ଦିନ।
ମୂର୍ଖ ଲୋକ, ଏତେ କଥା କାହିଁକି ବୁଝିବି ବା, ମୂର୍ଖ ଲୋକଟା।
ରୂପା ଏଠି ରୁଟି ବନଉଛନ୍ତି।
ତମେ ଯେତିକି କଥା ଜାଣିଥିବ, ଆମେ ଜାଣିନୁ।
ନା ଲୋ ମା, ଆଉ ସେ କଥା ନାହିଁ। ରୋଗ ତ ଛାଡ଼, କଣ ମୁଣ୍ଡ ପଶି ମୁଣ୍ଡ ତ।
ଜେଜେମାକୁ ପଚାର, ଜେଜେମା କହିବେ।
ନା।
ଆଉ ରଥ ଚକ ଆଜି ବାହାରିବ ନା? ରଥ ଚକ ଆଜି ବାହାରିବ, ପୂଜା ହବ।
ହଁ।
ହଁ, ଆଜିକ ତୁ ରଥ କାମ ଆରମ୍ଭ।
ଓହୋ। ଆଜି ଦହି ବୁଲା ଯାଉଛି ଆମର।
ମାତାଜୀ କଣ କହିଲା?
ମୋ ବୋଉ କିଛି କହିଲାନି, ମତେ ଖାଲି ବରାତି କରିଦେଲା। କହୁଛି ଏଇ ରଙ୍ଗ କର, ସେଇ ରଙ୍ଗ କର, ଆମ୍ବ ରଖ, ପୂଜା କର, ଫୁଲ ଦେ।
ଆଜି ଲକ୍ଷ୍ମୀ ଠାକୁରାଣୀ ସଂକ୍ରାନ୍ତିରେ ଘରୁ ବାହାରିକି ଯାଉଛନ୍ତି।
ହଁ।
ଆଉ ଏ ବର୍ଷ ପାଳକ ଭଲ ନାହିଁ।
ଓହୋ, ସଂକ୍ରାନ୍ତିରେ ପଇଲା ଆଜି।
ଆଉ ସଂକ୍ରାନ୍ତି ଶନିବାର।
ହଁ। ଏ ବର୍ଷ
ସିଏ ବାପ ଘର ତାଙ୍କର ଏଇଟା ନା, ଆଉ ଶ୍ୱଶୁର ଘର ହେଲା ଏଟା। ଏ ବାପ ଘରୁ ଚାଲିଯାଉଛନ୍ତି, କେହି ଜାଣିପାରୁଛନ୍ତି ନା। ଯେତେବେଳେ ଶ୍ୱଶୁର ଘରଠିକି ଆଉଛନ୍ତି, ଧାନ ସବୁ ପୋଡ଼ିକି ଚାର ନାଗୁଛି, କାନ୍ଦି କାନ୍ଦିକା ଆଉଛନ୍ତି।
ହୁଁ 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 ସଂକ୍ରାନ୍ତିରେ ବାହାରି ଗଲେ।
ଆଜି ଆଉ
ସଂକ୍ରାନ୍ତି।
କହୁଛନ୍ତି ଜ୍ୟେଷ୍ଠ ଅଷାଢ଼ ଶ୍ରାବଣ ପର୍ଯ୍ୟନ୍ତ ପାଳକ ନାହିଁ।
ଶନିଙ୍କର ଲକ୍ଷ୍ମୀଙ୍କର ପଇଲା।
ବର୍ତ୍ତମାନ କ'ଣ ହବ ସକାଳୁ ସକାଳୁ?
ରୁଟି ସୁଜି।
ରୁଟି ସୁଜି ଭଜା ଗଲାଣି।
ପରିବା ନାହିଁ କଣ?
ହଁ।
ପରିବା ନାହିଁ।
ଖାଲି ଆଳୁ କେତେ।
ପରିବା କିଛି ନାହିଁ?
ଖାଲି ଫୁଲକୋବି ଆଣିଥିଲେ କାଲି, ଫୁଲକୋବି କାକୁଡ଼ି ଦିଟା।
ବାପା ଆଉ କିଛି ଆଣିନାହିଁ?
ତେଲ, ଚିନି, ଡିଆସିଲି, ଆଉ କଣ
ଆଣିବି ନା ଯାଇକି ପୋଟଳ ଫୋଟଳ ପଦାରୁ?
ସଟଡାଉନ ବାହାରି।
ମିଳିବ ନା କରୁନା। ଇଏ ଘର ପାଖରେ ଯୋଉ ବିକୁଛନ୍ତି, ତାଙ୍କ କତିରୁ ନେଇ ଆସିବ।
ଯାଉନ, ଦେଖି କଣ ଆଣିବି। ବିରିୟାନୀ।
ହୁଁ, ବିରି। ମା କହିଦେଲା, ମା କହିଦେଲା ବିରିୟାନୀ ବୁଦ୍ଧି।
ଆଣିଥାନ୍ତା ଆଜି ବିରି ଡାଲି ଖାଇବା କଥା।
ଆଜି ବିରି ଆଜି କରିଦେଲେ ହବ ନା ଡାଲି ସିଝେଇକି?
ଆଣିନି ସିନା, ସଟଡାଉନ।
ସଟଡାଉନ ନେଇ ଆସିବା ମନ ପାଇ କେତେ।
ହଉନି। ଭେଣ୍ଡି ଆଣିବ, ପୋଟଳ ଆଣିବ, ଆଉ କଞ୍ଚା ଲଙ୍କା ଆଣିବ, କଲରା ଆଣିବ। ନିଅ।
କେତେ ଟଙ୍କା? 100 ଟଙ୍କା ଦେଇଛ? 200 ଟଙ୍କା।
ଧନିଆ ପତ୍ର ଆଣିବନି, ଅଛି।
ମହଙ୍କାରୀ ସେ ଗୁଆ ପଇସା ତଳେ ରଖ। ଓಂ ଜାଗ୍ରତ ଦୂରମୁଦେତି ଦେବତ ସୁପ୍ତସ୍ୟ ତଥୈବେତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ୟମମ ଶିବ ସଂକଳ୍ପମ।
କହିଦେ, କହିଦେ, ଖାଇବୁ।
ବିଷ୍ଟା ଗନ୍ଧ କହିଦେନି, ବିଷ୍ଟା ଗନ୍ଧ। ଭାଇ ନାଇଁ, ଭାଇ ଆସିବ, ଭାଇ ଫୋନ କରିବା। କହ, ଜିଜୁ ନାଇଁ କହିଦେନି, ମା ନାଇଁ, ମାମା ନାଇଁ, ବାବା ନାଇଁ, ଇଏ କିଏ ନା? ଟିକେ ହାଇ କହିଦେନି।
ତା ମୁଡ୍ ନାହିଁ ସେ ବର୍ତ୍ତମାନ।
ରୁନା କାଇଁ? ରୁନା ନାଇଁ କହିଦେନି, କହିଦେନି, ରୁନା ନାଇଁ।
ବାବା ନାଇଁ।
ବାବା ଅଛି।
ବାବା କାଇଁ?
ବାବା କାଇଁ? ବାବା କାଇଁ କହିଦେନି। ବାବା ନାଇଁ, ବାବା ଏଇ ତ କହିଦେନି, ବାବା ଏଇ ତ।
ତୁମ ନନା ପୂଜା ସରିଗଲେଣି, ସଂକ୍ରାନ୍ତି ହୋମ ସରିଗଲାଣି।
ଏ ଐ ଓ ଔ କ ଖ ଗ ଘ ଉଁ। କପିଣ୍ଟୁ, କପିଣ୍ଟୁ, ରୂପା।
ପରିବା ଆଣିଥିନି, 45 ଟଙ୍କା ଅଛି ତାର। ଦେଇ ଦେଇକି ଆଉ ପରିବା ନେଇ।
ହଉ, ସଞ୍ଜୟ ଭାଇଙ୍କର ଆଉ ମୋର ଯାଉଛୁ ପରିବା ଆଣିବା ପାଇଁ। ଗାଁରେ ଏଇଠି ଘର ପାଖରେ ଜଣଙ୍କର ପରିବା ହେଇଛି ବାଡ଼ିରେ, ତ ଯାଉଛୁ ପରିବା ପାଇଁ। ସଞ୍ଜୟ, ଏଇ ବାଟେ ମୁଁ କେତେ ବିଲକୁ ଯାଏ ବାପାଙ୍କୁ ନେଇକି ଭାତ ନେଇକି ବିଲକୁ, କିନ୍ତୁ ଏଇ ରୋଡ଼ ସବୁ କୁଆଡ଼େ ସେ ପିଲାଦିନ ବିଲରେ ଆଉ ଖାଇବାରେ ଯେଉଁ ବର୍ଷା ହେଉଥିବ, ଯେଉଁ ପଖାଳ ଖାଇବାରେ ଯେଉଁ ମଜା। ସଞ୍ଜୟ, କେବେ ଖାଇଛ ନା ବିଲରେ? ହଁ, ହଳ ହେଉଥିବ, ବିଲରୁ ଆଉଥିବ, ଭାତ ନେଇକି ଯାଇଥିବ, ଲୋକ ପଡ଼ିଥିବେ, ବାহ, ସେ ଯେଉଁ ଖାଇବାରେ ଯେଉଁ ଶାନ୍ତି, ବିଲରେ ପଖାଳ ଖାଇବାର ମଜା ଆହୁରି କିଛି ଅଲଗା।
ଯଦି ବାଛିଲ ରଜା କଥା ତମେ ଭୁଲି କାହିଁ ଗଲ?
ଚନ୍ଦନ ଭାଇଙ୍କୁ ପଚାରିନେ କହିପାରିବେ।
ଚନ୍ଦନ ଭାଇ, ଆମେ ଯାଇଥାନ୍ତେ, ମୁଁ ଯାଇଥାନ୍ତି ସେ ସବୁ।
ଯାଇଥାନ୍ତା।
ଚନ୍ଦନ ଭାଇ କଣ୍ଟାକ୍ଟ ନମ୍ବର ଦେଲେନି।
ତମେ ବୋଧେ ରଜା ରାଜା ହେଇକି ଆସିଥାନ୍ତ।
ମୁଁ କଟୁଆଲା ନେଇଥାନ୍ତି, ସେ ରଜା ନ ହେଇପାରିଥାନ୍ତି।
ହଁ।
ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ ଲୋ, ବାହାରିବ ନାହିଁ, ବହୁତ ଗଛ ଅଛି ବା।
ବହୁତ ତାର ତୁଲି ନେଇଛି, କିଛି ବୁଝିପାରିଲୁନି। ପରଦିନ ମେଘ ହେଇଥିଲା, ଆଇଲେନି କେଉ। ମୋର ଦେହ ହାତ ଭଲ ଲାଗୁଥିଲା ନା, ଶୋଇଥିଲି, ଆଇଲେ ସୁଧ କଷିଗଲା ଉଇ ମାନେ ନେଇଯା।
ଏଠି ଗୋଟେ ବାଡ଼ ବୁଜିକି ଏଠି ଗୋଟେ ବାଡ଼ି କରୁଛ, ମୁଁ ଆଜି ଦେଖିନି।
ଦେଖୁନୁ ଘର।
ହଁ।
ଘର ବନେଇଛୁ ତାକୁ।
ଏ ଦଉଛ।
ଶୋଉଛୁ, ରହୁଛୁ ତ।
ହୁଁ, ପୋଇ ଦେ, ଭେଣ୍ଡି ଦେ।
ନେଇଯାଉନୁ।
ଆଁ?
ନେଇଯା 2 କିଲୋ।
ନା, ତୁ ତୋଳୁନୁ। ବର୍ତ୍ତମାନ ବାଇଗଣ ତୋଳା ଚାଲିଛି, ଭେଣ୍ଡି ତୋଳା ସରିଗଲା, ବାଇଗଣ ବର୍ତ୍ତମାନ ନେବା। ଦେଖୁଛନ୍ତି ତ ଆପଣମାନେ, ଆମ ଗାଁରେ କେତେ ସୁବିଧା ସବୁ ମିଳିଯାଉଛି, ପରିବା ପତ୍ର ସବୁ ଏଠି ଆଭେଲେବୁଲ୍, ବାହାରକୁ କୁଆଡ଼େ ଯିବାକୁ ପଡ଼ୁନି ଦୋକାନ।
ସେ ଲକଡାଉନ ହଉ ବା ସଟଡାଉନ,
ଲକଡାଉନ ହଉ ବା ସଟଡାଉନ, କିଛି ଫରକ ପଡ଼ୁନି, କାହିଁକିନା ଗାଁରେ ସବୁ ମିଳୁଛି ଘର ପାଖରେ। ନା ନା, ଗୋଟେ ବି ଛିଡ଼େଇ ନାହିଁ, ଟୋଟାଲ ଛିଡ଼େଇ ନାହିଁ ଗୋଟେ ବୋଲି। ବାଇଗଣ ପୁଣି ଜାଣିପାରିବିନି, ବଡ଼ ସାନ ଛିଡ଼େଇ ଦେବି।
କେତେ ଟଙ୍କା ହେଲା?
ଭେଣ୍ଡି 28 ଟଙ୍କା, ପୋଇ 12 ଟଙ୍କା, କେତେ ହେଲା?
28, 30, 40 ଟଙ୍କା।
40 ଟଙ୍କା, ବାଇଗଣ 30 ଟଙ୍କା, ବୋଇତାଳୁ 15 ଟଙ୍କା।
40, 4 3 70 ଟଙ୍କା, 80।
85।
ହଁ।
85 ନା?
50 ଟଙ୍କା। ବୋଉ କ'ଣ କହିଲା, 45 ଟଙ୍କା ବାକି ଥିଲା।
ହଁ।
ଆଉ ହଉଛି 130 ଟଙ୍କା।
ଯାହା ହେଇଛି।
ହୁଁ, ଏଇ ମୁତାବକ।
ଆଉ କେତେ ଲୋକ ପାନି?
70 ଟଙ୍କା, 85 ଟଙ୍କା ହେଲା।
ହଁ।
ସିଏ ବୋଉର 45 ଟଙ୍କା, 130 ଟଙ୍କା ହେଲା।
କ୍ୟାଚ୍ ହବନି ବେ, କାଲି ଦେଇ ଦେଇଥିଲି ଦାଦାକୁ, କ୍ୟାଚ୍ କରିଦେବୁ ନେ।
ତୁ ଦଉନୁ।
ହଁ, ସବୁ 30 ଟଙ୍କା, କାଲି ବା ସଉଦା ହତେ ଦେଇଦେଲି। କିଲୋ 2 କିଲୋ ଘିନି ଆଇଲା, ଲଙ୍କା 2 କିଲୋ ଘିନି ଆଇଲା, ପଇସା ଦେଇଦେଲି।
ଦେଇଦଉନୁ, 30 ଟଙ୍କା ଦେଇଦେ। ଆଉ କେତେ ଟଙ୍କା ଅଛି ନା, କେତେବେଳେ ଭେଣ୍ଡି ଫେଣ୍ଡି ବାଇଗଣ ଫାଇଗଣ ପଠେଇଦେବୁ ଘରକୁ, ବୁଝିପାରୁଛୁ ନା? ଆଉ ଯୋଉ କେତେ ଟଙ୍କା ରହିବ, କେତେବେଳେ ଦେଇଦେବୁ ପରିବା, ଆଉ କ'ଣ। ଆଗରୁ ଥିଲା ବାକି, ପୁଣି ବାକି ନେଇଯିବେ ନା? ନା, ସେ କଥା ନା, ବେପାର। ଆମେ ଦୋକାନକୁ ଯାଇଥିଲେ ପଇସାଟା ଦେଇକି ଆଣିଥାନ୍ତୁ ନା। ଆଉ କଣ ଘର କତର ବୋଲି ଏଇ ସବୁ।
ହେଲା, କଣ ହେଲା? ଆଉ କେତେ ରହିଲା?
ଟଙ୍କା ଦେଲୁ, ଆଉ 40 ଟଙ୍କା ରହିଲା, ଆଉ 40 ଟଙ୍କା ରହିଲା। 40 ଟଙ୍କା ଦେଇଦେବୁ। 130, ଇଏ ଦେଲୁ 30, 160।
ଆଉ 40।
40 ଟଙ୍କା ରହିଲା, କେତେବେଳେ ପରିବା ଦେଇଦେବୁ।
ଭେଣ୍ଡି, ବାଇଗଣ ଫାଇଗଣ।
ବାସ୍, କିଏ ବି ପରିବା ପାଇଁ ଆଇଥିଲେ ପଠେଇଦେବୁ ଦରକାର ପାଇଁ ହେଲା।
ଆଉ କହିଲା ଆମେ ଦେଇ ଦି ତିନି ଥର ହେଇ ଦେଇକି ଆଇଲି କଥା।
ହଁ, ଯେତେବେଳେ ପାଇବୁ ନେଇଯିବ, ଆଉ କ'ଣ ପରିବା। ଫ୍ରେଣ୍ଡସ୍, ପରିବା ଆସିଗଲା। ଆପଣ ଦେଖିପାରୁଥିବେ ଗାଁରେ କେତେ ମାନେ ସୁନ୍ଦର ପରିବେଶ ଆମର। ତ ଘର ପାଖରେ ସବୁ ମିଳୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ଏମିତି ଗାଁରେ କିଛି ଦୃଶ୍ୟ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଓକେ ଫ୍ରେଣ୍ଡସ୍, ରହୁଛୁ। ଲଭ୍ you all, Jay Jagannath.